ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚସଖାମାନଙ୍କ ଭିତରେ ଯିଏ ହେଉଛନ୍ତି ଭକ୍ତି ଭାବର ସାଧକ କି ନା ଅତିବଡ଼ି ଜଗନ୍ନାଥ ଦାସ। ରାଧାଙ୍ଗୀ ନାରୀ ଅଙ୍ଗରେ ତାଙ୍କର ଜନ୍ମ। ଶିଷ୍ୟ ପଚାରିଦେଲେ ଜଣେ, କହିଲେ ଗୁରୁଦେବ, ଆପଣ ଭାଗବତ ମୁଁ ଶୁଣିଲି ଆପଣ ବ୍ୟାସ ରଚନା କରିଥିଲେ ସଂସ୍କୃତ ଭାଗବତ, ଆପଣ ସେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଆପଣ ଅନୁବାଦ କଲେ, କିନ୍ତୁ ରାଧା ଶବ୍ଦ ନାହିଁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତରେ କାହିଁକି ରାଧା ଶବ୍ଦ ନାହିଁ, ଭାଗବତରେ କାହିଁକି ରାଧା ନାମ କାହିଁକି ନାହିଁ? ଆଜିର ମାଳିକା ବଚନର ହେଉଛି ଆଲୋଚ୍ୟ ବିଷୟ। ଅଚ୍ୟୁତାନନ୍ଦ ମହାପୁରୁଷ ଚିତ୍ତବୋଧରେ ପ୍ରଥମ ଭାଗରେ କହିଲେ, କ'ଣ କହିଲେ? ଲକ୍ଷ୍ମୀ ଆଗେ କହିଲେ ଯା ବ୍ରହ୍ମାଣ୍ଡ ଗୋସାଇଁ, ଭାଗବତେ ରାଧା ନାମ ଦେଖିଲି ତ ନାହିଁ।
ଭାଗବତେ ରାଧା ନାମ ଦେଖିଲି ତ ନାହିଁ, ଭାଗବତେ ରାଧା ନାମ ଦେଖିଲି ତ ନାହିଁ।
ଲକ୍ଷ୍ମୀ ଆଗେ କହିଲେ ଯା ଜଗତ ଗୋସାଇଁ, ଭାଗବତେ ରାଧା ନାମ ଦେଖିଲି ତ ନାହିଁ, ଭାଗବତରେ ରାଧା ନାମ ନାହିଁ। ଏଇ କଥାକୁ ପରୀକ୍ଷିତ ମହାରାଜ ପଚାରିଥିଲେ ଶୁକମୁନିକି। ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, ହେ ଗୁରୁଦେବ, ହେ ପରମହଂସ ଚୂଡ଼ାମଣି, ଆପଣ ଶ୍ରୀମଦ ଭାଗବତ ମୋତେ କହିଲେ, ଅତ୍ର ସର୍ଗ ବିସର୍ଗସ୍ୟ ସ୍ଥାନ ପୋଷଣ ମୁକ୍ତୟ ମନନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଏ ଭାଗବତର ବିଷୟବସ୍ତୁ ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁକ୍ତୟ ମନନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଏ ଭାଗବତ ଆପଣ ମୋତେ କହିଲେ ନା ଏ ପରମହଂସ ଚୂଡ଼ାମଣି, ହେ ଶୁକମୁନି, ପରୀକ୍ଷିତ ମହାରାଜ କହୁଛନ୍ତି ହଁ। ଆଦୌ ଦେବକୀ ଦେବୀ ଗୃହେ ଜନ୍ମ, ଗୋପୀ ଗୃହେ ବର୍ଦ୍ଧନମ, ମାୟା ପୁତନା ଜୀବତାପହରଣମ, ଗୋବର୍ଦ୍ଧନମ ଧାରଣମ, କଂସାଦି ଛେଦନମ, କୌରବାଦି ହନନମ, କୁନ୍ତିସୁତ ପାଳନମ, ଏତତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତମ। ଇଏ କୃଷ୍ଣ ଲୀଳା ଆପଣ ମୋତେ କହିଲେ ନା ହେ ଗୁରୁଦେବ, ଏ ପରମହଂସ ଚୂଡ଼ାମଣି, କୃଷ୍ଣଙ୍କ କଥା ମୁଁ ଶ୍ରବଣ କଲି, ପୁଣି ସେ କୃଷ୍ଣ କଥା ଯେଉଁ ଶୁଣିଲି କେତେବେଳେ ନା ପ୍ରଥମ ସ୍କନ୍ଧରେ କୃଷ୍ଣ କଥା ଆପଣ ମୋତେ କହିଲେନି, କି ଭାଗବତର ଦ୍ୱିତୀୟ ସ୍କନ୍ଧରେ କହିଲେ ନାହିଁ, ତୃତୀୟ ସ୍କନ୍ଧରେ କହିଲେ ନାହିଁ। ଅପେକ୍ଷା କରି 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 ଯାଇକି ଦଶମ ସ୍କନ୍ଧରେ ଆପଣ ମୋତେ କୃଷ୍ଣ ଲୀଳା କହିଲେ, କୃଷ୍ଣଙ୍କର କଥା କହିଲେ। ମୁଁ ଶ୍ରବଣ କଲି କୃଷ୍ଣ କଥା। ହେ ମହାତ୍ମା, ହେ ପରମହଂସ ଚୂଡ଼ାମଣି, କିନ୍ତୁ ରାଧା ନାମ ଶ୍ରବଣ ନ କରିବାରୁ ମୋତେ ବଡ଼ ବିଚିତ୍ର ପରି ମନେ ହେଉଛି। ଏପର୍ଯ୍ୟନ୍ତ ଆପଣ ହଁ ଭାଗବତ ସାରିଦେଲେଣି ଆସିକି, କିନ୍ତୁ ରାଧା ନା ଏପର୍ଯ୍ୟନ୍ତ କହିନାହାନ୍ତି। ରାଧାଙ୍କ ବିଷୟରେ କାହିଁକି କିଛି କହିଲେନି? ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଭାଗବତରେ ରାଧା ନା କାହିଁକି ନାହିଁ? ତେଣୁ ଶୁକମୁନି କହୁଛନ୍ତି, ହେ ପରମହଂସ ଚୂଡ଼ାମଣି, ପରୀକ୍ଷିତ ମହାରାଜ କହୁଛନ୍ତି, କହିଲେ ହେ ପରମହଂସ ଚୂଡ଼ାମଣି, ମୁଁ କୃଷ୍ଣ କଥା ଦଶମ ସ୍କନ୍ଧରେ ଯାଇକି ଆପଣ ମୋତେ କହିଲେ ବିସ୍ତାରିତ ଭାବରେ। ଅପେକ୍ଷା କରି କରି ବହୁତ ବ୍ୟତିବ୍ୟସ୍ତ ହେଇଯାଇଥିଲି, ମୋ ଧୈର୍ଯ୍ୟହରା ହେଇଯାଇଥିଲି, ମୋର ଚିନ୍ତା ଚେତନାକୁ ହରେଇ ବସିଥିଲି। ଯାହା ହଉ ଆପଣ ମୋତେ ଦଶମ ସ୍କନ୍ଧ କହିଲେ, ମୋତେ ଅମୃତ ଭଳିଆ ଲାଗିଲା, ଖୁସି ହେଲି। କିନ୍ତୁ ଏ ପର୍ଯ୍ୟନ୍ତ ରାଧା ନାଁଟା କାହିଁକି ଦେଲେନି? ଯେଉଁ ରାଧାକୃଷ୍ଣଙ୍କର ଲୀଳା ଶ୍ରୀମଦ ଭାଗବତ ମହାପୁରାଣ, କିନ୍ତୁ ମୋତେ ରାଧାଙ୍କ ବିଷୟରେ ଏପର୍ଯ୍ୟନ୍ତ କହିଲେ ନାହିଁ। ଏହାର ଉତ୍ତରରେ ଶୁକମୁନି କହିଲେ, ହେ ପରୀକ୍ଷିତ, ଭାଗବତର ଯେତିକି ମୁଁ ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ, ତୃତୀୟ ସ୍କନ୍ଧ ଠାରୁ ଆରମ୍ଭ କରି ଦ୍ୱାଦଶ ସ୍କନ୍ଧ ଯାକେ ତୁମକୁ ମୁଁ ଭାଗବତ କହିଛି, ଇଏ ତାର ହେଉଛି ବ୍ରହ୍ମ ଭାଗ। ଇଏ ଭାଗବତରେ ହେଉଛି ବ୍ରହ୍ମଭାଗ। ବ୍ରହ୍ମଙ୍କ ବିଷୟରେ ମୁଁ ଆଲୋଚନା କଲି, ବ୍ରହ୍ମଭାଗ ହିଁ ମୁଁ ତୁମକୁ କହିଲି। କିନ୍ତୁ ଯେଉଁ ରାଧା କଥା ପଚାରୁନ, ସେଇଟା ହେଉଛି ପ୍ରେମ ଭାଗ, ସେଟା ହେଉଛି ପ୍ରେମ ଭାଗ। ମୁଁ ସେ ପ୍ରେମ ଭାଗଟାକୁ ଗୁପ୍ତ କରିଛି। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମୁଁ ସେ ପ୍ରେମ ଭାଗଟାକୁ ଗୁପ୍ତ କରିଛି। କାହିଁକି? ପରୀକ୍ଷିତ ପଚାରିଲେ, କାହିଁକି ଆପଣ ଗୁପ୍ତ କଲେ ସେ ପ୍ରେମ ଭାଗଟିକୁ, କାହିଁକି ମୋତେ କହିଲେ ନାହିଁ ତାକୁ? କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ, ବ୍ରହ୍ମ ଭାଗ ଭାଗବତ କହିଲି ମୁଁ ତୋତେ, ପ୍ରେମ ଭାଗ ଗୁଡ଼ିକକୁ ରଖିନି ଗୁପତେ।
ରଖିଲି ଗୁପତେ ବାବୁ, ରଖିଲି ଗୁପତେ, ରଖିଲି ଗୁପତେ ବାବୁ, ରଖିଲି ଗୁପତେ।
ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖନ୍ତୁ କି ସୁନ୍ଦର କଥା ଶୁକମୁନି କହୁଛନ୍ତି ପରୀକ୍ଷିତକୁ। କୃଷ୍ଣ ଲୀଳା, ଅମୁକ ଜାଗାରେ ଜନ୍ମ ହେଲେ, ସମୁକ ଜାଗାରେ ଲୀଳା କଲେ, ଦ୍ୱାରିକାରେ ରାଜା ହେଲେ, ପୁଣି କେତେ କଥା ମୁଁ କହିଲି, ଅନେକ ଅସୁର ମାରିଲେ, କୁରୁ ପାଣ୍ଡବମାନଙ୍କ ଭିତରେ କୁରୁକ୍ଷେତ୍ରରେ ଯୁଦ୍ଧ କଲେ, 18 ଦିନର ମହାଭାରତ ଯୁଦ୍ଧ, ପୁଣି ନିଜ ବଂଶକୁ ବିନାଶ କରି କ'ଣ କଲେ? କହନ୍ତିନି, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଆରେ ଜଳରେ ଯଦି ଦ୍ୱାରିକାଟା ନାଶ ହେଇଯିବ, ତାହେଲେ ଭଗବାନଙ୍କ ନିବାସଟା କେମିତି ରହିବ? ହଁ, ସେ ନିବାସଟା, ଘରଟା କ'ଣ ସେ ଦ୍ୱାରିକା ଭିତରେ ନୁହଁ କି? ଆଉ ତାହେଲେ ସେ ଘର କେମିତି ରହିଲା? ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବସାଗରୁ ତରି ଯାଆନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ବାପା ଶେଷ ଶଯ୍ୟାରେ ପଡ଼ିଛନ୍ତି। ଯଦି ଶେଷ ଶଯ୍ୟାରେ ପଡ଼ିଛନ୍ତି, ପୁଅ ନାତିମାନେ ଆସିଲେ, ବନ୍ଧୁବାନ୍ଧବ ଆସିଲେ, ଝିଅମାନେ ଆସିଲେ, ହଁ ବାପା ଆଉ ବଞ୍ଚିବେନି, ଜଣାଯାଉନି ଆଉ ବଞ୍ଚିଲା ଭଳିଆ, ଖାଦ୍ୟ ଛାଡ଼ିଦେଲେଣି ପରା, ଖାଦ୍ୟ ଛାଡ଼ିଲେଣି, ଆଉ କିଛି ଖାଉନାହାନ୍ତି, 8 ଦିନ ସେମିତି ପଡ଼ିଗଲେଣି, ପାଣି ଟିକେ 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 ପିଉଥିଲେ ଯେ ଆଜି ସକାଳୁ କିଛି ଆଉ ପାଣି ଫାଣି ମଧ୍ୟ ଗଳୁନି ତଣ୍ଟିରେ। ତାହେଲେ କ'ଣ କରିବା? ଖବର ଦିଆଗଲା, ତିନି ଝିଅ ହେଇ ପଳେଇ ଆସ, ବାପା ଆଉ ରହିବେନି, ସବୁ ଛାଡ଼ି ସାରିଲେଣି, ଅନ୍ନ ଜଳ ସବୁ ଛାଡ଼ିଲେଣି, ଆସ, ଶେଷ ଶଯ୍ୟାରେ ବାପା। ଝିଅମାନେ ଆସିଲେ, ଟିକେ ଟିକେ ଗଙ୍ଗା ଜଳ ପାଟିରେ ଦେଲେ, ଏଠି ଜଳ ଟିକେ ଟିକେ ପାଟିରେ ଦେଲେ, ପୁଅମାନେ ଦେଲେ, ନାତି ନାତୁଣୀ ଦେଲେ, ବୋହୂମାନେ ଦେଲେ। ଦେଇ ସାରିଲା ପରେ ସାହି ପଡ଼ିଶାରୁ ବୟୋଜ୍ୟେଷ୍ଠ କେତେକ ଚାଲି ଆସିଲେ, ବୟସ୍କ ବ୍ୟକ୍ତି ଆସିଗଲେ, ଆସିକି ପହଞ୍ଚିଲେ, ହଁ ଏମିତି ଅବସ୍ଥା, ଆଚ୍ଛା ପାଣି ଆଉ ଗଳୁନି, ହଉ ହଉ ଦେଖିବା, ହାତ ଟିକେ ପାଦରେ ମାରିଦେଲେ, କହିଲେ ହେଇ ଏ ପାଦ ପାଣି ହେଇଗଲାଣି, ଆଉ ଏ ପାଦ କ'ଣ ପାଣି ହେଇଗଲାଣି, ଆଉ ଇଏ ପାଣି ତ ହେଇଗଲାଣି, ଆଉ ନୁହଁ, ଶେଷ ସମୟ, ଶେଷ ସମୟ, ଆଉ କିଛି ସମୟ ଚାଲିଯିବ ବୁଢ଼ା, ଆଉ ପାଦ ଠାରୁ ପ୍ରଳୟ ହେଇଗଲା ନାଇଁ।
ତେଣୁ ଏ ଜଳେ ଦ୍ୱାରିକା ନାଶ ଯିବ। ଏ ଜଳରେ ପାଣି ହେଇଗଲା, ଜଳ ହେଇଗଲାଣି, ପାଣି ହେଇଗଲାଣି ନୁହେଁ? ତେଣୁ ଏ ଜଳ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ନିବାସ କୋଉଠି? ନାଇଁ ସୁଷୁମନା ନିବାସ, ଭଗବାନ ଏଇଠାରେ ଥିବେ। ଏଇ ସୁଷୁମନା ଦ୍ୱାର ଦେଇ ପ୍ରାଣ ପ୍ରୟାଣ ସମୟ କଫବାତ ପିଇ ଦେଇ ପ୍ରାଣ ବାହାରିକି ପଳେଇବ। ତେଣୁ ସେଇଥିପାଇଁ କହିଲେ ଏ ଦ୍ୱାରିକା ଭୁବନକୁ କେତେ କ'ଣ କଲେ, ଦ୍ୱାରିକାରେ ଲୀଳା ଖେଳା କରି ଶେଷରେ ଦ୍ୱାରିକା ବୁଡ଼େଇ ଦେଲେ। ତେଣୁ ଇଏ ବ୍ରହ୍ମଭାଗ, ଏସବୁ ଲୀଳା ମୁଁ ତୁମକୁ କହିଲି, କିନ୍ତୁ ପ୍ରେମ ରାଧା କଥା, ରାଧାଙ୍କ ବିଷୟ ଆଲୋଚନା ଇଏ ହେଉଛି ପ୍ରେମ ଭାଗ। ସେ କଥାଟା ମୁଁ ତୁମକୁ କହିନାହିଁ। କାହିଁକି ନା ପ୍ରେମ ଭାଗେ ପ୍ରେମମୟୀ ରାଧା ନାମ ମୂଳ, ବ୍ରହ୍ମ ଭାଗେ ଶୁଣନ୍ତୁ ରେ କାହୁଁ ନର ପାଳ, କାହୁଁ ନର
ପାଳ ବାବୁ, କାହୁଁ ନର ଭାଳ,
କାହୁଁ ନର ପାଳ ବାବୁ,
କାହୁଁ ନର ପାଳ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଅଚ୍ୟୁତାନନ୍ଦ କହୁଛନ୍ତି ଚିତ୍ତବୋଧ ମାଳିକାରେ, ହେ ରାମଚନ୍ଦ୍ର, କହିଲେ ପ୍ରେମ ଭାଗେ ପ୍ରେମମୟୀ ରାଧା ନାମ ମୂଳ। ବ୍ରହ୍ମ ଭାଗଟା କୃଷ୍ଣଙ୍କ ଲୀଳା ଖେଳା ଆଲୋଚନା ହେଇ, କିନ୍ତୁ ପ୍ରେମ ଭାଗରେ ରାଧାଙ୍କ ବିଷୟ ଆଲୋଚନା, ରାଧା କଥା। ତେଣୁ ସେ ପ୍ରେମ ଭାଗେ ପ୍ରେମମୟୀ ରାଧା ନାମ ମୂଳ। ସେ ପ୍ରେମ ଭାଗଟା ଯଦି ମୁଁ ଆଲୋଚନା କରିଥାନ୍ତି, ତାହେଲେ ସେ ପ୍ରେମମୟୀ ରାଧାଙ୍କ ବିଷୟ ଆଲୋଚନା ହେଇଥାନ୍ତା। ଆଉ ଆଲୋଚନା ହେଇଥିଲେ କ'ଣ ବ୍ରହ୍ମ ଭାଗ ତ ଆଉ ଶୁଣି ପାରିଥାନ୍ତୁ ରେ ବାବା? ତାହେଲେ ପ୍ରେମ ଭାବ ଯଦି କହିଥାନ୍ତି, ତାହେଲେ ପ୍ରେମର ଉବୁଟୁବୁ ହଉଥାନ୍ତୁ, ଆଉ ବ୍ରହ୍ମ ଭାଗ ଶୁଣିବା ପାଇଁ ତୋ ଭିତରେ ସେ ଧୈର୍ଯ୍ୟ ରହିନଥାନ୍ତା, ଆଉ ଶୁଣିପାରିନଥାନ୍ତୁ ଏ ବ୍ରହ୍ମ ଭାଗ। ତ ସେଇଥିପାଇଁ ରାଧାର ନାମକୁ ଯେବେ କହିଥାନ୍ତି ତୋତେ, ପ୍ରେମରେ ଅଜ୍ଞାନ ହୋଇଥାନ୍ତ ତୋ ରତେ, ପ୍ରେମରେ ଅଜ୍ଞାନ ହୋଇଥାନ୍ତ ତୋ
ରତେ,
ପ୍ରେମରେ ଅଜ୍ଞାନ ହୋଇଥାନ୍ତ
ତୋହି ରତେ।
ଏଇ ସୁଧିଆନେ ଶୁକମୁନି କହୁଛନ୍ତି, ପରୀକ୍ଷିତରେ, ଯଦି ରାଧାର ନାମକୁ ଯେବେ କହିଥାନ୍ତି ତୋତେ, ରାଧା ନାମକୁ ଯଦି କହିଥାନ୍ତି, ପ୍ରେମ ଭାଗଟିକୁ କହିଥାନ୍ତି, ତାହେଲେ ପ୍ରେମରେ ଅଜ୍ଞାନ ହୋଇଥାନ୍ତୁ ତୁ ନିରତି, ପ୍ରେମରେ ଅଜ୍ଞାନ ହେଇଯାଇଥାନ୍ତୁ। କାହିଁକି ନା ଏ ସୁଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ ନିଜେ କହିଛନ୍ତି କେ ମୋର ବଲ୍ଲଭୀ ରାଧା ନାମ, ସେ ଜାତ ବୃଷ ଭାନୁଗ୍ରାମ।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମୋର ବଲ୍ଲଭୀ ରାଧା ନାମ, ସେ ଜାତ ବୃଷଭାନୁ ଗ୍ରାମ। ଆଉ ସିଏ କିଏ ଜାଣିଛ ନା? ଆରେ ସେ ଯେ ବେର୍ନା ତନୁ ମୋରା, ଲୀଳାରେ ନୁହେଁ ପଟାନ୍ତରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଭଗବାନ କୃଷ୍ଣ ସ୍ୱୟଂ ନିଜେ କହିଛନ୍ତି ସେ ଯେ ଅଭିନ୍ନ ତନୁ ମୋର କି ରାଧା। ଆଉ ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଆପଣା ଅଙ୍ଗରେ।
ଏକ ବୀଜ ବେନି ଫାଳ
ଆପଣା
ଘରେ,
ଏକ ବୀଜ ବେନି ଫାଳ
ଆପଣା ଘରେ।
ମହାପ୍ରଭୁ କହିଛନ୍ତି ଏ କଥା, ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଆପଣା ଅଙ୍ଗରେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ତେଣୁ ଭଗବାନ କହୁଛନ୍ତି ସେ ମୋର ଗୁରୁ, ରାସ ଗୁରୁ ହେଉଛନ୍ତି ରାଧା।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଶୁକମୁନି କହୁଛନ୍ତି, ପରୀକ୍ଷିତରେ ମୂଳ ଅଟନ୍ତି ରାଧା। ଯଦି ମୁଁ ପ୍ରେମ ଭାଗ ରାଧା ନାମ କହିଥାନ୍ତି, ତେବେ ତୁ ପ୍ରେମରେ ନିମଜ୍ଜିତ ରହି ବ୍ରହ୍ମ କଥା ଗ୍ରହଣ କରିପାରିନଥାନ୍ତୁ। ଏ ବ୍ରହ୍ମ କଥାକୁ ତୁ କେବେ ହେଲେ ଗ୍ରହଣ କରିପାରିନଥାନ୍ତୁ, ଭଗବାନଙ୍କର କଥା, ବ୍ରହ୍ମ କଥା, ତାହେଲେ ତୋର ଆତ୍ମା ସଦ୍ଗତି କେମିତି ପାଇଥାନ୍ତା? ଶୃଙ୍ଗୀ ତତେ ଅଭିଶାପ ଦେଇଛନ୍ତି ନା, ଶମିକ ମହାମୁନିଙ୍କର ପୁତ୍ର, ସେ ଶମିକ ମହାମୁନିଙ୍କର ପୁତ୍ର ଶୃଙ୍ଗୀ ତତେ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ତକ୍ଷକ ଦଂଶନରେ ତୋର ମୃତ୍ୟୁ ହେବ। ତେଣୁ ଇଏ 7 ଦିନ ଭିତରେ ଯଦି ତୁ ପ୍ରେମ କଥା ଶୁଣିଥାନ୍ତୁ, ପ୍ରେମ ଭାଗଟା ଶୁଣିଥାନ୍ତୁ, ତାହେଲେ ତ ଇଏ ବ୍ରହ୍ମ ଦର୍ଶନ ତୁ କରିପାରିନଥାନ୍ତୁ, ତୋର ଜୀବ ସେ ପରମରେ ମିଶି ପାରିନଥାନ୍ତା, ଅର୍ଥାତ୍ ନିର୍ବାଣ ତ ହେଇପାରିନଥାନ୍ତୁ। ତ ସେଇଥିପାଇଁ ମୁଁ ତତେ ବ୍ରହ୍ମ ଭାଗଟି କହିଲି, ଅର୍ଥାତ୍ ମୃତ୍ୟୁ ଜୀବନ କ'ଣ, ମୃତ୍ୟୁ କ'ଣ, ଇଏ ଶରୀର ଜ୍ଞାନ ଶରୀର ପର୍ଯ୍ୟନ୍ତ ଯେଉଁ ସୀମିତ ହେଇ ଅଛି ନା, ସେ ଶରୀର ଜ୍ଞାନ ତୋର ଦୂର ହେଇଗଲା। ତା ଆସିଲା କ'ଣ ନା ବ୍ରହ୍ମଜ୍ଞାନ, ସବୁବେଳେ ବ୍ରହ୍ମଜ୍ଞାନରେ ତୋର ମନ ନିମଜ୍ଜିତ ହେଇଗଲା। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, ରାଧାର ନାମକୁ ଯେବେ କହିଥାନ୍ତି ତୋତେ, ପ୍ରେମରେ ଅଜ୍ଞାନ ହୋଇଥାନ୍ତ ତୋ ରତେ, ପ୍ରେମରେ ଅଜ୍ଞାନ ହୋଇଥାନ୍ତ ତୋ
ରତେ,
ପ୍ରେମରେ ଅଜ୍ଞାନ ହୋଇଥାନ୍ତ ତୋ
ରତେ।
ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି କ'ଣ? ସ୍ୱୟଂ ଅବତାରୀ ପୁରୁଷ। ଚୈତନ୍ୟ ମହାପ୍ରଭୁଙ୍କୁ କୁହାଯାଏ, ବୁଝିଲେ? ପ୍ରତାପରୁଦ୍ର ଦେବକୁ ଷଡ଼ଭୁଜ ଦେଖେଇଥିଲେ, ଆମେ ଆଲୋଚନା କରିଛେ ଏ କଥା। ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟରେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ କୁଣ୍ଢେଇ ପକେଇଲେ, ଯେତେବେଳେ କୋଳାକୋଳି ହେଇଗଲେ, 2.5 ଘଣ୍ଟା କାଳ ପରସ୍ପରକୁ ଜାବୁଡ଼ିକି ଧରିଲେ। ଇଏ ହେଉଛନ୍ତି ଭଗବତ ଅଙ୍ଗୀ, ସେ ହେଉଛନ୍ତି ରାଧା ଅଙ୍ଗୀ। କି ରାଧା? ଏଇ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଲେ ରାଧା ଅଙ୍ଗୀ, ନାରୀ ଅଙ୍ଗୀ। ଇଏ ହେଲେ କ'ଣ ନା ଭଗବତ ଅଙ୍ଗୀ। ତେଣୁ ଯେତେବେଳେ ଜାବୁଡ଼ି ଧରିଲେ ନା, 2.5 ଘଣ୍ଟା ସେମିତି ଧରାଧରି ହେଇ ରହିଲେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ରାଧା ଶବ୍ଦ ଥରେ ଉଚ୍ଚାରଣ କଲେ ତ ଶୁକମୁନି ଅନେକ ସମୟ ପର୍ଯ୍ୟନ୍ତ ମଧ୍ୟ ସମାଧିସ୍ଥ ହେଇଯାଆନ୍ତି। ଶୁକମୁନି କହିଲେ, ଆଉ ଗୋଟେ କଥା ହେ ପରୀକ୍ଷିତ, ଇଏ ହେଲେ ପ୍ରଥମ କଥା, ଇଏ ପ୍ରେମ ଭାଗ, ସେଇଥିପାଇଁ ମୁଁ କହିନାହିଁ ତମକୁ, 7 ଦିନ ଶୁଣିପାରିନଥାନ୍ତ ବ୍ରହ୍ମ କଥା। ଆଉ ଦ୍ୱିତୀୟତଃ, ମୁଁ ଯଦି ଥରେ ରାଧା ନାମ ନେଇଥାନ୍ତି ନା, ତାହେଲେ ସମାଧି ହେଇଯାଇଥାନ୍ତା ମୋର, ସମାଧି ଚାଲି ଯାଇଥାନ୍ତି। ଯଦି ସମାଧିକି ମୁଁ ଚାଲି ଯାଇଥାନ୍ତି, ତାହେଲେ ତୋତେ ଭାଗବତ କହିଥାନ୍ତା କି? ଏ ପରୀକ୍ଷିତ, ତୋତେ ଭାଗବତ କହିଥାନ୍ତା କି? ଏଇ ଦୁଇଟି କାରଣ ଯୋଗୁଁ ଏ ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଶ୍ରୀମଦ ଭାଗବତ ମହାପୁରାଣରେ ରାଧା ନାମ ନାହିଁ। ତେଣୁ କହିଲେ, କେମନ୍ତେ ଶୁଣନ୍ତୁ 7 ଦିନେ ଭାଗବତ, ଏଣୁ ଏହି ପ୍ରେମ ଭାଗ କରିଥିଲି ଗୁପ୍ତ, କରିଥିଲି ଗୁପ୍ତ ବାବୁ,
କରିଥିଲି ଗୁପ୍ତ,
କରିଥିଲି ଗୁପ୍ତ ବାବୁ,
କରିଥିଲି ଗୁପ୍ତ।
କେମନ୍ତେ ଶୁଣନ୍ତୁ 7 ଦିନେ ଭାଗବତ, ଏଣୁ ଏହି ପ୍ରେମ ଭାଗ କରିଥିଲି ଗୁପ୍ତ। ଏ ପ୍ରେମ ଭାଗଟି ମୁଁ ଗୁପ୍ତ କରିଥିଲି। ପ୍ରଭୁ ମଧ୍ୟ ଏ ଜ୍ଞାନଗୁଣୀ ମଣ୍ଡଳୀ ସୁଧିଜନେ, ଦ୍ୱାପର ଯୁଗରେ ଦ୍ୱାରିକା ଭୁବନରେ ପ୍ରଭୁ ଯେତେବେଳେ ଥାଆନ୍ତି, ରାତିରେ ଶୋଇଥିଲା ବେଳେ ରାଧା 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 ବେଳେ ବେଳେ ହୁଅନ୍ତି। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବୀ, କାଳନ୍ଦୀ, ଅଷ୍ଟପାଟବଂଶୀ ମାନେ ଯେତେବେଳେ ଦେଖିଲେ, ଅନେକ ଥର ଏଭଳି ଦେଖିଲେ ଯେ ପ୍ରଭୁ କ'ଣ, ଆମ ସ୍ୱାମୀ କ'ଣ, ଆମେ ସ୍ତ୍ରୀ ହେଇକି ତାଙ୍କ ପାଖରେ ଅଛୁ, କିନ୍ତୁ ଦେଖିଲା ବେଳକୁ ଆମ ନାଁ ନେଉନାହାନ୍ତି ସ୍ୱପ୍ନରେ, ଆମ କଥା। ହଁ, କାଳନ୍ଦୀ ନାଁ ନେଇଥାନ୍ତେ କି? ସତ୍ୟଭାମା ଚିନ୍ତା କଲେ, ମୋ ନାଁ ନ ନେଲେ ନାହିଁ, କାଳନ୍ଦୀ ଆଉ ଜଣେ ସ୍ତ୍ରୀ ନାଁ ନେଇଥାନ୍ତେ କି, କି ରୁକ୍ମିଣୀ ନାଁ ନେଇଥାନ୍ତେ କି, କି ଆଉ କାହା ନାଁ ନେଇଥାନ୍ତେ କି? କିନ୍ତୁ ଦେଖିଲା ବେଳକୁ ଆମ 8 ଜଣ ସ୍ତ୍ରୀଙ୍କ ଭିତରୁ କାହା ନାଁ ନେଲେ ନାହିଁ, ଅଷ୍ଟ ପାଟବଂଶୀ ଭିତରୁ କାହା ନାଁ ନ ନେଇ ଇଏ ରାଧା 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 ହେଉଛନ୍ତି, ଇଏ ପୁଣି ଆଉ କି? ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ପଚାରିଦେଲେ ନାରଦକୁ ଅଷ୍ଟ ପାଟବଂଶୀ ମାନେ, କହିଲେ ହେ ନାରଦ, ଗୋଟେ କଥା ତୁମ ଠାରୁ ବୁଝିବାର ଆମର ଅଛି। ନା କ'ଣ ବୁଝିବ? ନା ବୁଝିବୁ ଯେ ତୁମେ ତ ଜାଣିଛ ପ୍ରଭୁଙ୍କର ସବୁବେଳେ ପାଖାପାଖି ହେଇକି ଥାଅ, ସବୁ ସମୟରେ ତୁମେ ରହିଛ, ପିଲାଦିନରୁ ଆରମ୍ଭ କରିକି ତାଙ୍କ ବାଲ୍ୟଲୀଳା ଠାରୁ ଆରମ୍ଭ କରିକି ବର୍ତ୍ତମାନ ଦ୍ୱାରିକା ପର୍ଯ୍ୟନ୍ତ ସବୁ ସମୟରେ ତୁମେ ପ୍ରଭୁଙ୍କ ପାଖାପାଖି ଅଛ। ନା ହଁ, ଅସୁବିଧା କ'ଣ ହେଇଛି? ନା ନାଇଁ, ଆମେ ଜାଣିବାକୁ ଚାହୁଁଛୁ ପ୍ରଭୁଙ୍କ ବିଷୟରେ ଗୋଟେ କଥା। ନା କ'ଣ ଜାଣିବାକୁ ଚାହୁଁଛ? ଅଷ୍ଟପାଟବଂଶୀମାନେ କହିଲେ ଆମେ ଗୋଟିଏ କଥା ଜାଣିବାକୁ ଚାହୁଁଛୁ। ଆଚ୍ଛା, ଆମେ 8 ଜଣ ତାଙ୍କର ମୁଖ୍ୟ ଅଷ୍ଟପାଟବଂଶୀ ପତ୍ନୀ ନା? ହଁ। ନା ଯଦି ପତ୍ନୀ, ତାହେଲେ ଆଉ କିଏ ତାଙ୍କର ଅଛି କି କେଉଁଠି? ଆଉ କିଏ କୌଣସି ସେମିତି ତାଙ୍କର ଅତି ପ୍ରିୟ କିଏ ଅଛନ୍ତି କି? ନା କାହିଁକି ଏମିତି ପଚାରିଲ? ନା ନାଇଁ, ପଚାରିଲୁ ଯେ ଏଇଥିପାଇଁ ପ୍ରଭୁ ଶୋଇଲା ବେଳେ ତା ନାଁ ନେଉଥିଲେ, ସ୍ୱପ୍ନରେ ତା ନାଁଟା ବେଳେ ବେଳେ ହେଇକି ନେଉଥିଲେ। ନାରଦ କହିଲେ, ହେ ଅଷ୍ଟ ପାଟବଂଶୀ ମାନେ, ରାଧା କି? ନାରଦ କହିଲେ ହେ ଅଷ୍ଟ ପାଟବଂଶୀ ମାନେ, ସେ ନାଁଟା ରାଧା ନୁହଁ ତ? ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ। ନା ହଁ ହଁ ନାରଦ, ସେ ନାଁଟା ହେଉଛି ରାଧା, ନିତ୍ୟ କିଶୋରୀ, ବୟସ ବଢ଼େ ନାହିଁ, ନିତ୍ୟ କିଶୋରୀ ରାଧା। ତେଣୁ ଆଜିର ବିଷୟ ଆମେ ଆଲୋଚନା କଲେ, ସେ ତ ଅନେକ କଥା ପରୀକ୍ଷା ଏବଂ ସେ ରାଧାଙ୍କୁ ଦର୍ଶନ କରିବା ପାଇଁ ରୁକ୍ମିଣୀ ଯାଇଥିଲେ, ସେ ଅନ୍ୟାନ୍ୟ କଥା ଆମେ ସାଡ଼କୁ ଯିବା ନାହିଁ। କିନ୍ତୁ ବିଷୟ ଆମର ଥିଲା କ'ଣ ନା ପ୍ରେମ ଭାଗଟି ହେଉଛି ରାଧାଙ୍କ ବିଷୟ, ରାଧାଙ୍କ କଥା ହେଉଛି ପ୍ରେମ ଭାଗରେ। ତ ସେଇଥିପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣରେ ରାଧା ନାଁ ନାହିଁ, କେବଳ ବ୍ରହ୍ମ ଭାଗଟି ହିଁ ପରୀକ୍ଷିତ ମହାରାଜ ଶୁଣିଥିଲେ। ତ ଆସନ୍ତୁ ହେ ସୁଧୀଜନେ, ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।